ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ଆମେ ଆଜି ବୋଣ୍ଟ ଆଉ ମୁଗକୁ ମୁଁ ଗଜା କରି ରଖିଥିଲି, ତାକୁ ମୁଁ ବଏଲ୍ କରିନେଇଛି। ଗୋଟାଏ ସିଟି ମାରିଲା, ଗ୍ୟାସ୍ ବନ୍ଦ କରିଦେଇକିନା ତାକୁ ଗୋଟେ ଚାଲରେ ରଖିନେଇଛି ସାଇଡ଼୍ କରିକିନା। ପାଣି ବି ନିଗିଡ଼ି ଯାଇଛି ଆଉ ଟିକେ ଟିକେ ପାଣି ବାହାରୁଛି। ଆଉ ଏବେ କ'ଣ କରିବା ନା, ୟାକୁ ଆମେ ଫ୍ରାଏ କରିନେବା, କାରଣ ସେ ଫ୍ରାଏ କଲେ ଭଲ ଲାଗିବ, ଏତେ ଗ୍ୟାସ୍ ବି ହେବନି। ଫ୍ରାଏ କରିବା ପାଇଁ ମୁଁ ନେଇଛି ଏପଟେ ଆପଣ ଦେଖେଇ ଦେଉଛି, କିଛି ପିଆଜ ଆଉ କିଛି ଧନିଆ ପତ୍ର ତାକୁ ରଖିଛି, ଛୋଟ ଛୋଟ ପିଆଜ କାଟି ରଖିଛି। ଆଉ ଲଙ୍କା ଦେବେ, ଛୋଟ ଛୋଟ ପିଲା ଖାଇବେ, ସେଥିପାଇଁ ଆପଣ ଲଙ୍କା ଦେବେ ସେଥିରେ ଫ୍ରାଏ କରିବେ। ଆଉ ଏପଟେ ତେଲ ନେଇଛି, ସୋରିଷ ତେଲ ଆପଣ ଦେଖେଇ ଦେଉଛି, ଆଉ ଜିରା ନେଇଛି। ଏବେ ଚାଲନ୍ତୁ, ଆମେ ଗ୍ୟାସ୍ ଅନ୍ କରିନେଇଛି, କଢ଼େଇ ବସେଇ ଦେଇଛି ସେପଟେ, ଆପଣ ଦେଖିପାରୁଥିବେ। ଏବେ ଆମେ କ'ଣ କରିବା, ତେଲ ଦେଇଦେବା। ଏବେ ଚାଲନ୍ତୁ ଆମେ ଜିରା ଦେଇଦେବା ପ୍ରଥମେ, ଆଉ ହେଲା ପିଆଜ ଦେଇଦେବା। ଏବେ ଶୁଖିଲା ଲଙ୍କା ମୁଁ ଦେଇଦେଉଛି ଦୁଇ ଖଣ୍ଡ କରିକିନା। କଞ୍ଚା ଦେଲେ, କଞ୍ଚା ଲଙ୍କା କାଟିଦେଲେ ସେଥିରେ ରାଗ ଲାଗିବ। ଆପଣ ତାହେଲେ ଏଥିରେ ବି ନଡ଼ିଆକୁ କୋରିକି ଦେଇପାରିବେ, ବଢ଼ିଆ ଆଉ ଟେଷ୍ଟ ଭଲ ଆସିବ। କାରଣ ନଡ଼ିଆ ତ ମୋ ପାଖରେ ନାହିଁ, ସରିଯାଇଛି, ନଡ଼ିଆ ଆଣିନି, ମାର୍କେଟରୁ ଗଲେ ଆଣିବି। ଏବେ ଯାହା ଅଛି ମୁଁ ତାକୁ ବି ବନଉଛି, ଆପଣ ଦେଖିବୁ ସିମ୍ପଲ୍ ଉପରେ। ଏବେ ଆପଣ ଦେଖିଦେବେ ପିଆଜ ଆମେ ଭାଜି ହେଇସାରିଲାଣି। ଏବେ ଚାଲନ୍ତୁ ଭୃଷଙ୍ଗ ପତ୍ର ଆଉ ଧନିଆ ପତ୍ର, ଆମେ ଦୁଇଟା ପତ୍ର ଏକାଥରେ ମିଶେଇ ଦେଇଦେବା। ଆମେ କାଟି ନେଉଛି ଭୃଷଙ୍ଗ ପତ୍ର ଟିକେ। ଏବେ ଧନିଆ ପତ୍ର ଦେଇଦେବା, ତାକୁ କାଟିନେବା। ଏବେ ସବୁ ହାଲକା ଭାବରେ ଆମେ ଭାଜି ନେବା। ଏବେ ବେଶୀ ଆମ ହେଇଗଲାଣି, ବେଶୀ ପିଆଜ ଫ୍ରାଏ କରିବେନି ଆଉ ବେଶୀ ନାଲି କରିବେନି, ଟିକେ ଟିକେ ଇଏ ତ ଭଲ ଲାଗିବ ଖାଇବା ପାଇଁ ପିଆଜ। ଏବେ ଚାଲନ୍ତୁ ଆମେ ସେ ଗଜାକୁ ପାଣି ନିଗାଡ଼ି ରଖିଦେଲି, ତାକୁ ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଭଲସେ ମିଶାଇ ନେବା। ଏବେ ଟିକେ ଆମେ ଆମଚୁର ପାଉଡ଼ର ଦେଇଦେବା। ଏବେ ଭଲସେ ମିଶାଇ ନେବା। ଗ୍ୟାସ୍ ଟିକେ ହାଇ କରିଦେବା, ଟିକେ ପାଣି ଥବ ଯଦି ଆମ ଇଏ ପାଣି ଥବ ଯଦି ଶୁଖିଯିବ। ଏବେ ଆମର ହେଇଗଲାଣି, ଚାଲନ୍ତୁ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ବୋଣ୍ଟ ଆଉ ମୁଗ ଗଜା ପୁରା ରେଡ଼ି ଆମର ଭଜା। ଏବେ ଚାଲନ୍ତୁ ଆମେ ସର୍ଭ କରିନେବା। ଦେଖନ୍ତୁ ଝୁଳ ଝୋଳ ହେଇଛି। ଆପଣଙ୍କ ପାଖରେ ଥବ ନଡ଼ିଆ କୋରା ଦେବ ଥବ ପକେଇଥିବେ, ଭାଜି ବଢ଼ିଆ ଲାଗିବ ଖାଇବା ପାଇଁ। ମୁଁ ଆପଣ ଦେଖ ସିମ୍ପଲ୍ ଆପଣ ଦେଖେଇଲି। ଆପଣମାନେ ଯଦି ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରି ଭୁଲିବେ ନାହିଁ। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।